ହିନ୍ଦୁ ସଂସ୍କୃତିର ଅପମାନ ଏବଂ ହିନ୍ଦୁଙ୍କ ବିରୋଧରେ ବଢୁଥିବା ଅସହିଷ୍ଣୁତାର ବିଶ୍ୱହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ଏଆଇଏମ୍ଆଇଏମ୍ର ନେତା ଅସଦୁଦ୍ଦିନ ଓୱେସୀ ପୁରୀ ଜଗନ୍ନାଥଙ୍କ ମନ୍ଦିରକୁ ନେଇ ବିଭ୍ରାନ୍ତକାରୀ ଓ ସମାଜ ବିଭାଜନକାରୀ ମନ୍ତବ୍ୟ ଦେଇଥିବାକୁ ନେଇ ଏବଂ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଏହି ବାର୍ତ୍ତାରେ ଆକ୍ରୋଶର ଶିକାର ହୋଇଥିବାରୁ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଶ୍ୱହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ଆଠ ଦଫା ଦାବିପତ୍ର କରଞ୍ଜିଆ ଉପଜିଲ୍ଲାପାଳ ପ୍ରିୟାଂଶୁ ଚାନ୍ଦଙ୍କ ଜରିଆରେ ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଅଛି ବା ସେ ଜଗନ୍ନାଥ ମନ୍ଦିର ଯେଉଁ ଆମର ସାରା ପୃଥିବୀର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଉପରେ ସେ ଯେଉଁ ଟିପ୍ପଣୀ ଦେଲେ, ଯେଉଁ ମନ୍ତବ୍ୟ ଦେଲେ, ତାହାରି ବିରୁଦ୍ଧରେ ଆମେ ଆଜି ଏକତ୍ରିତ ହେଇଛୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସେ ଯେଉଁ ମତାମତ ଦେଇଛନ୍ତି ସେ ତାଙ୍କର ତା ବିରୁଦ୍ଧରେ ଆମେ ଏକତ୍ରିତ ହେଇଛୁ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଆମେ ଜିଲ୍ଲାପାଳଙ୍କ, ଉପଜିଲ୍ଲାପାଳଙ୍କ ଜରିଆରେ ଆମେ ରାଷ୍ଟ୍ରପତିଙ୍କ ପାଖକୁ ଦାବିପତ୍ର ମଧ୍ୟ ଦେବା ପାଇଁ ଏକତ୍ରିତ ହେଇଛୁ। ଦେଖନ୍ତୁ, ସମସ୍ୟା କହିଲେ ଆପଣଙ୍କର ଜଣେ ମାନେ ପାର୍ଲାମେଣ୍ଟର ଜଣେ ସାଂସଦ ଯିଏ ଯାହାକି ଆମର ମାନେ ଦେଶର ଅତି ମାନେ କ'ଣ କହିବା, ଅତି ମାନେ ମୁଖ୍ୟ ଜିନିଷର ଯିଏ ଜଣେ ସଦସ୍ୟ ଅଛନ୍ତି, ତାଙ୍କର ଯେଉଁ ବୟାନବାଜି, ତାଙ୍କ ଭାଇ ଯେଉଁ ବୟାନବାଜି ଦିଅନ୍ତି ବା ଆଜିକା ଡେଟ୍ରେ ସେମାନେ ଯେଉଁ ବୟାନବାଜି ଦେଇଛନ୍ତି, ଏମିତି ତ ବ୍ୟକ୍ତିଗତ ଯାହା କାହା ବିରୁଦ୍ଧରେ କହିଲେ ଠିକ୍ ଅଛି। ଶେଷରେ ଆମର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧାମ ଉପରେ, ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଯେଉଁ ସେ ଟିପ୍ପଣୀ ଦେଲେ, ଏଇ ଜିନିଷଟା ଉପରେ ଆମେ ତାଙ୍କୁ ବିରୋଧ କରିକି ଆଜି ଏସବୁ କରିଛୁ। ଏହାର କାରଣ ହେଉଛି, ଆଜି ଆପଣଙ୍କର ଦେଖନ୍ତୁ, ଏଇଠି ବୋଲି କଥା ନୁହେଁ, ଆଜି ଆମର ଯେଉଁ ରାମନବମୀ ଗଲା, ରାମନବମୀ ଝାଣ୍ଡାରେ ସାରା ଭାରତରେ ବିଭିନ୍ନ ଜାଗାରେ ଆକ୍ରମଣ ହେଲା।
କରଞ୍ଜିଆରୁ ସୁମନ ମହାନ୍ତଙ୍କ ରିପୋର୍ଟ, କାମୟାବ ଟିଭି।